1936ରେ ଓଡ଼ିଶା ରାଜ୍ୟର ଗଠନ ହେଲା। ସେଇ ଦିନଠାରୁ ଏ ପର୍ଯ୍ୟନ୍ତ କେବେ ବି ଏମିତି ହେଇନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ, ଚିଫ ମିନିଷ୍ଟରଙ୍କର ଅଫିସରେ କୌଣସି ଓଡ଼ିଆ ଅଫିସର ତାଙ୍କୁ ସହଯୋଗ କରିବା ପାଇଁ କିମ୍ବା ତାଙ୍କୁ ଉପଦେଶ ଦେବା ପାଇଁ ରହିବେ ନାହିଁ। ବର୍ତ୍ତମାନ 3 ଜଣ ଦକ୍ଷିଣ ଭାରତୀୟ ଅଧିକାରୀ ଅଛନ୍ତି, ଏଟା ମନେ ରଖିବେ। ଏଟା ସୁଚିନ୍ତିତ, ସୁନିୟୋଜିତ କିମ୍ବା ସଂଯୋଗ, ଏଟା ମୁଁ ଭାବୁଛି ଆମମାନେ ସମସ୍ତେ ଜାଣିଛୁ। ଓଡ଼ିଶାବାସୀଙ୍କର ବୁଦ୍ଧି ଉପରେ ମୋର 100% ବିଶ୍ୱାସ ଅଛି। There are 3 South Indian officers aiding and advising Honorable Chief Minister. This has never happened in the history of Odisha since 1936, the year when Odisha was formed. How is it? Is it just a coincidence or is it by design? ଏଟା ହେଉଛି ପ୍ରଶ୍ନ। ବନ୍ଧୁଗଣ, ତୃତୀୟ ବିଷୟ, 3 ଜଣ ସାଉଥ ଇଣ୍ଡିଆନ ଅଫିସର୍ସ, ନାଁ ନେବାକୁ ଚାହୁଁନାହିଁ, କେବେ ବି ନାଁ ନେଇନାହିଁ କି ଆଗାମୀ ଦିନରେ ବି ନେବି ନାହିଁ। ଆମେ ସମସ୍ତେ ବୁଦ୍ଧିମାନ, ଆମେ ଜାଣିଛୁ।